ଆଜି ସକାଳର 8 ବଜାନୁ ନୂଆପଡ଼ା ନ୍ୟାସନାଲ୍ କଲେଜର ଯେନ୍ ଷ୍ଟ୍ରଙ୍ଗ ରୁମ୍ରେ ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି ଆରମ୍ଭ ହେଇଛେ। ଆଉ ଦେଖୁନ୍, ଏ ନୂଆପଡ଼ା ଯେନ୍ ନ୍ୟାସନାଲ୍ କଲେଜ ଯେନ୍ ଭୋଟ ସେଣ୍ଟର, କାଉଣ୍ଟିଂ ସେଣ୍ଟର ଅଛେ, ଇନ ପୁରା ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସର ସଶସ୍ତ୍ର ପୋଲିସ ଅଛନ୍, ଆମର ଷ୍ଟେଟ୍ ପୋଲିସର ସଶସ୍ତ୍ର ପୋଲିସ ଅଛନ୍। ପୁରା ଏଇ ଯେନ୍ ସେଣ୍ଟର ଅଛେ, ଇନକେ ପୁରା ପୁରୀ ଭାବରେ ପୁରା ପୋଲିସର କଡ଼ନ ଭିତରେ ଅଛେ। ଇନ ପୁରା ସୁରକ୍ଷାକେ ପୁରା କଡ଼ାକଡ଼ି କରାହେଇଛେ। ଆଉ ଇନ ଯେନ୍ମାନଙ୍କର ନିର୍ବାଚନର ଗଣତି ଦାୟିତ୍ୱରେ ଅଛନ୍, ସେମାନକେ ହିଁ ଇନ ଛଡ଼ା ହଉଛେ, ଆଉ ଅନ୍ୟ କାହାକେ ଭିତରକେ ଏଣ୍ଟ୍ରି ନାଇଁ କରାଯିବାର। ଆଉ ଯେନ୍ମାନେ ବି ଆସିବେ, ସେମାନକେ ପୁରା ତନ୍ନ ତନ୍ନ କରି ଇନ ଚେକିଂ କରାଯାଉଛେ, ଆଉ ସେମାନକେ ଭିତରକେ ଛଡ଼ା ହଉଛେ, ଯେନ୍ମାନେ କି ନିର୍ବାଚନ ଦାୟିତ୍ୱରେ ଅଛନ୍। ଦେଖୁନ୍, ଇନ ଗୋଟେ ଚେକ୍ ପୋଷ୍ଟ ଅଛେ, ଆଉ ଇନ ବି Central Arm Police Reserve Force ଇନ ମୁତୟନ ଅଛନ୍। ଆଉ ମାନେ 24 ଗୁଣନ 7, ପୁରା 24 ଘଣ୍ଟା ସେମାନେ ଇନ ଡ୍ୟୁଟି କରୁଛନ୍। ଆଉ ଇ ଯେନ୍ ଜାଗା ଅଛୁ ଆମେ ଏଇଟା, ଇନ ଅନ୍ୟ କାହାକେ ଏଲାଉ ନେନା। ଇନ ସିଆରପିସିର 144 ଧାରା ଯେନ୍ଟା ଅଛେ, ବିଏନ୍ଏସ୍ର 163 ଲାଗୁ କରାହେଇଛେ। ଭିତରେ କୌଣସି ପ୍ରକାରର ଗେଦରିଂ ଟୋଟାଲି ମନା କରାହେଇଛେ। ଆଉ ଇନ କାହାକେ ବି ଭିତରକେ ଏଣ୍ଟ୍ରି ନାଇଁ କରାଯିବାର। ଦେଖୁଥିବେ, ଇନ ଯେଉଁମାନେ ଇ ନିର୍ବାଚନ ଗଣତି ଦାୟିତ୍ୱରେ ଅଛନ୍, ସେମାନକେ ହିଁ ଭିତରକେ ଛଡ଼ା ହେଇଛେ, ଅନ୍ୟ କାହାକେ ଏ ଭିତରକେ ଏଲାଉ ନାଇଁ କରାଯିବାର। ତ ଏବେ ତକ୍ ଗଣତି କଣ୍ଟିନ୍ୟୁ ଚାଲିଛେ, ଏବେ ତ ସରବାର ନେଇ। ଆଉ କିଛି ସମୟ ଗଲା ପରେ ଟୋଟାଲ ଯେନ୍ 26 ରାଉଣ୍ଡ ଯେନ୍ କାଉଣ୍ଟିଂ ତା ସମାପ୍ତ ହେଲା ପରେ ରେଜଲ୍ଟ ଘୋଷଣା କରାଯିବା। ନୂଆପଡ଼ା ନ୍ୟାସନାଲ୍ କଲେଜ ଷ୍ଟ୍ରଙ୍ଗ ରୁମ୍ ପରିସରନୁ ମାୟଦ ସରାଫ, ଓଟିଭି, ଫିଦିନ।